ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜି ହେଲା ଡେ 31। ତ ସକାଳୁ ଉଠି ଟିକେ ଆମ ବାଛୁରୀ ସହିତ ଟିକେ ଖେଳ ଖେଳୁଛି। ମୁଁ ଉଠିକି ଆଇଲା ବେଳକୁ ବାଛୁରୀ ପଦାରେ ଠିଆ ହେଇଛି, ତ ମୁଁ ବସିଗଲି, ସେ ଆସି ମୋ ପାଖରେ ଠିଆ ହେଲା। ଟିକେ ଖେଳି ଦେଇକି ପଳେଇ ଆଇଲି। ଆଉ ଗାଧେଇ ପାଧେଇ ଏଠି ପଳେଇ ଆଇଲି ମାଛ ଭାଜିବାକୁ। ଯେହେତୁ ଆଜି ବାର ଅଛି, ଆଇଁଷ ତ ନିହାତି। ଆଉ ମୁଁ ପୁରା ଆଇଁଷକୁ ଦେଖି ଭାରି ଖୁସି, ଆପଣମାନେ ଦେଖିପାରୁଥିବେ ଆଇଁଷ ହେଲେ ମୋର ଜମିଲା। ଆଉ ମୁଁ ପୁରା ପଳେଇ ଆଇଛି, ଆଉ ଖରା ତରା ମାନୁନି, ଏସି ବସି ରୋଷେଇ କରୁଛି। ଆଉ ନିଜେ ଯେତିକି ଖାଇବି, ପ୍ରଥମେ ମାଛ ଭାଜିଦେଲି, କାରଣ ଖରା ହେଉଛି ନା, ଆଉ ବେଶୀ ଭାଜିଲିନି। ମୁଁ ନେଇ ଆସିଲି ଖାଇବାକୁ ପଖାଳ ଭାତ, ମାଛ ଭଜା ଆଉ ପିଆଜ, ଲଙ୍କା, ଲୁଣ। ଆଉ ଆପଣମାନେ ସମସ୍ତଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଆଉ ମୁଁ ଏଇଠି ଖାଉଛି, ଆଉ ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯାହାକୁ ଟିକେ ପଖାଳ ଭାତ ଆଉ ମାଛ ଭଜା ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, like, comment, share and subscribe କରିବେ। ମନରେ ଜମା ଊଣା ରଖିବେନି, ଯାହା ଇଚ୍ଛା ତାହା ମନ ଖୋଲିକି କମେଣ୍ଟ କରିଦେବେ। ଆଉ ମୁଁ ଏଇଟା ଖାଇ ଚାଲିଛି, ଆପଣମାନଙ୍କୁ ଡାକୁନି ଭାବୁଥିବେ ଆଉ କେମିତି ଡାକିବି, ଆଗେ ଖାଇଦିଏ। ଖାଇଦେଇ ପଳାଇଲା ବେଳକୁ ପାର୍ସଲ ବାଲା ଆସି ପହଞ୍ଚି ଯାଇଥିଲେ। ଆଉ ପାର୍ସଲ ବାଲାଙ୍କ ଠାରୁ ପାର୍ସଲଟା ରିସିଭ୍ କରିଦେଇ ମୁଁ ଖୋଲି ଦେଉଛି ପାର୍ସଲ। ଆଉ ଦେଖିଲା ବେଳକୁ ଶାଢ଼ୀ, ୱାଓ! ଭାବୁଛନ୍ତି କିଏ ଦେଇଛି? ନା ମ, ଅର୍ଡ଼ର ହେଇଛି, କିଏ ଦେବ ବା ଆମକୁ? ଆଉ ନେଇ ଆସିଛୁ ଶାଢ଼ୀ। ଆପଣମାନେ ଯଦି ଶାଢ଼ୀଟା ଭଲ ଲାଗୁଛି, କମେଣ୍ଟ ନିଶ୍ଚୟ କହିବେ। ଆଉ ଯଦି କାହାର ଏଇ ଶାଢ଼ୀ ପସନ୍ଦ ହେଲା, କହିଦେବେ, ତା ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଏଇଠି ଶାଢ଼ୀ ଦେଖାଦେଖି କରିଦେଇ ଭାତ ବସେଇ ଦେଇଛି, ଆଉ ବିଭିନ୍ନ ଭେରାଇଟିର ଶାଗ ପଳେଇ ଆସିଛି ଖଡ଼ା ହେବା ପାଇଁ। ଠିକ୍ ସେତିକିବେଳେ ପରିବାବାଲା ବି ଆସି ହାଜର ହେଇଗଲେ, କାରଣ ଆମର ବି ପରିବା ନଥିଲା, ତ ଆମେ ପରିବା ପାଇଁ ପଳେଇଗଲୁ। ଆଉ ତାଙ୍କ ପରିବାବାଲା ଠାରୁ କିଛି ଟମାଟର ଆଉ ଛୁଇଁ ନେଇ ମୁଁ ମୋର ଆଗମନ କରିଦେଲି ଘରକୁ। ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଟମାଟର ନେଇଯାଇଛି, ଆଉ ଛୁଇଁଟା ଧରିନି, ସେଠି ଥୋଇ ଦେଇଛି। ଏବେ ଦେଖିଦିଅନ୍ତୁ ନା, ଟମାଟର ଛୁଇଁ ଭଲ ହେଇଛି ନା? ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe.